ଜୁହାର।
ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ଆଦିବାସୀ। କଳାହାଣ୍ଡି ଜିଲ୍ଲା ଆଦିବାସୀ ସମାଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳାହାଣ୍ଡି ଜିଲ୍ଲା ଆଦିବାସୀ ସମାଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳାହାଣ୍ଡି ଜିଲ୍ଲା ଆଦିବାସୀ ସମାଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳାହାଣ୍ଡି ଜିଲ୍ଲା ଆଦିବାସୀ ସମାଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତ ଆମର ଆଦିବାସୀ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏଠି ଉପସ୍ଥିତ ହେବେ। ଆମର କିଛି ସମୟ ପରେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ।
ଆଜ୍ଞା, ଆପଣ ନାଁ କେନା?
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ମାଝୀ ଆଜ୍ଞା।
ଆଜି ଯେନ୍ ଆପଣ ବିଶ୍ୱ ଜାତୀୟ ଯେନ୍ ଆଦିବାସୀ ଦିବସ ପାଳନ କରୁଛନ୍, ତ ଆପଣ ଏଇଟା କେନ୍ ବେଶଭୂଷାରେ ଅଛନ୍ ଆଜି?
ଆଜ୍ଞା, ଏଇଟା ହେଉଛି ଆମର ଆଦିବାସୀ ବେଶଭୂଷା ଆଜ୍ଞା। ଆମର ପୂର୍ବପୁରୁଷମାନେ ଏମିତି ଜଙ୍ଗଲ ପର୍ବତରେ ଏମିତି ଆମର ଆଦିବାସୀ ପରିବେଶ ନେଇକରି ଯେ ଆମର ନୂଆଖାଇ ଭେଟଘାଟ, ଆମର ଯେନ୍ଟାକି ନୂଆଖାଇ ଭେଟଘାଟ, ଚଉଲ ଧୁଆ, ପୁଷ୍ପୁନି, ଏ ମାଧ୍ୟମରେ ଆମେ ରଙ୍ଗ ବେରଙ୍ଗ ହେଇକରି ଆମେ ଏ ନାଚ ଗୀତ ପରିବେଷଣ କରୁ ଆଜ୍ଞା।
ଇ ଯେନ୍ ନାଚୁଛ ଯେ, ଇଟାକେ କାଣା କହେସନ୍?
ଏଇଟା ହେଉଛି ଆଦିବାସୀ ମାଦଲି ନୃତ୍ୟ ଆଜ୍ଞା।
ମାଦଲି ନୃତ୍ୟ। ଆଉ ଆଜି ନେ ଆଦିବାସୀ ଦିନ ଦିବସ ନେ ଆଇଛନ୍, କେନ୍ତା ଲାଗୁଛେ?
ଆଜ୍ଞା, ଏନେ ତ ବହୁତ ଖୁସି ଲାଗୁଛେ ଆଜ୍ଞା। ଯାହା ହଉ, ଆଜି ସୌଭାଗ୍ୟ ଦିନ ଆଜି, ଯେନ୍ଟାକି ଆମର ଅଗଷ୍ଟର 9 ତାରିଖ ଆମେ ଏଇଟା ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛେ, ଏଥିରେ ଆମେ ବହୁତ ଖୁସି ଆଜ୍ଞା।
ସେ ମଧ୍ୟ ମଞ୍ଚାସୀନ ହେବେ। ମୁଁ ନିବେଦନ କରିବି ଭୁବନେଶ୍ୱର ସହର SDO PWD Bhawanipatna ମହୋଦୟଙ୍କୁ, ସ୍ନେହପ୍ରଭା ମାଝୀ, ମାନନୀୟ BDO କୋକସରା, ସେ ମଧ୍ୟ ମଞ୍ଚାସୀନ ହେବେ। ମୁଁ ନିବେଦନ।
ନମ ତସ୍ମୈ ନମୋ ତସ୍ମୈ ନମୋ ନମଃ।
ପତ୍ର ନ ଦେଖି ମଧ୍ୟ ବିଳମ୍ବରେ ମୋର ହୁଟ ହେଲା ଏବଂ ନିବେଦନ କରିବି ଆମର ମାର୍ଗଦର୍ଶକ ମାଝୀ।
ଖୁସିର କଥା, ଆଜି ଆମର ପରବ, ଆମର ଗରବ, ବିଶ୍ୱ ଆଦିବାସୀ ଦିବସ କୋକସରା ବ୍ଲକରେ ଅନୁଷ୍ଠିତ ହୋଇଛି। ଆଉ ଏହି ମହାପର୍ବରେ, ଏହି ମହାନ ପୁଣ୍ୟଭୂମିରେ।
ଏବଂ କିଭଳି ଭାବରେ ଅନ୍ଧବିଶ୍ୱାସକୁ ଆମେ ପାଛୋଟି ନ ନେଇ ଆମେ ଏ ଯୁଗାନ୍ତରିକ ପଦକ୍ଷେପରେ ନିଜକୁ ନିୟୋଜିତ କରି।
ଆଜି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ତରଫରୁ କୋକସରା ବ୍ଲକରେ ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ପାଳନ ହେଉଛି। ଏହି ଉପଲକ୍ଷେ ଆମର ମଞ୍ଚରେ ଆମେ ତ କୋକସରା ଠାରେ ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କରିବାକୁ ଯାଉଛୁ। ଏନର ଲକ୍ଷ୍ୟ ହେଲା ଯେ ଆମର ଆଦିବାସୀ ମାନଙ୍କର କେନ୍ତା ଏକତା ରହିବା। ଯେତେବେଳେ ଆମର ବିଶ୍ୱ ଦରବାରରେ 1982 ମସିହାରେ ଅଗଷ୍ଟ 9 ତାରିଖକୁ ପହିଲା କରି ଆଦିବାସୀ ମାନଙ୍କର ସଂସ୍କୃତି, ପରମ୍ପରା, ଏକତା କେନ୍ତା କରି ବଜାଇ ରହିବା, ସେ ଉପରେ ଆମକୁ ଗୋଟେ ଅଧିକାର ଦିଆଗଲା। ଆଜି ଆମେ ସେଟା ପାଳନ କରିବାକୁ ଯାଉଛେ। ସେଥିଲାଗି ଆମେ ସମସ୍ତେ ଖୁସିର ଦିନ ଗୋଟେ ଆଜି ଆମର ଲାଗି ଗୋଟେ ପରବ। ଆଉ ଇ ପରବକେ ଆମ କଳାହାଣ୍ଡି ଜିଲ୍ଲା ତରଫରୁ, ପଶ୍ଚିମ ଓଡ଼ିଶା ତରଫରୁ, ଦକ୍ଷିଣ ଓଡ଼ିଶା ତରଫରୁ ଏବଂ ଆଦିବାସୀ ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକୁ ନିବେଦନ କରିଥିଲୁ ଯେ ଅଗଷ୍ଟ 9କୁ ଶୀଘ୍ର ଛୁଟି ଘୋଷଣା କରିବା ଲାଗି ଆମର ଡିମାଣ୍ଡ ବି ଯାଇଛେ। କାହିଁକି ନା ଆମର ଛତିଶଗଡ଼, ଝାଡ଼ଖଣ୍ଡ ସେ ଜାଗା ମାନକେ ଆମର ଛୁଟିର ବ୍ୟବସ୍ଥା କରାହେଇଛି।
ମୋର ନାଁ ହେଲା ପୁରୁଷୋତ୍ତମ ମାଝୀ।
ଆଜି ଏନେ କାଣା କରୁଛନ୍ ସାର୍?
ଏନ ହେଲା ବିଶ୍ୱ ଆଦିବାସୀ ଦିବସ ଆଜି ଅଗଷ୍ଟ 9 ତାରିଖ। ଆମର ବିଶ୍ୱ ଆଦିବାସୀ ଦିବସ ସାରା ପୃଥିବୀରେ ଅଗଷ୍ଟ 9ରେ ପାଳନ କରାହେଉଛି ଆର୍ ସମସ୍ତ ସବୁ ଦେଶରେ ପାଳନ କରାହେଉଛି। ତ ଏଥର ଆମେ କୋକସରାରେ ଡିସିଜନ୍ ନେଲୁ, ଡିଷ୍ଟ୍ରିକ୍ଟ ସଂଘ ଆଦିବାସୀ ସଂଘ, ଯେ କୋକସରାରେ ପାଳନ କର୍ମୁ ବୋଲି। ଏନ କୋକସରାରେ ପାଳନ କରାଯାଉଛି।
ପ୍ରଥମେ ଆଜି ପାଳନ କରିବା ଆଗରୁ କାଣା କାଣା କଲେ?
ପାଳନ କରିବା ଆଗରୁ ପ୍ରଥମେ ଆମର ବୁଢ଼ା ରଜା ଆମପାଣିରୁ ଆମେ ମଶାଲ ଯାତ୍ରା ଆଣୁ, ଶୋଭାଯାତ୍ରା କରି ଆମର କୋକସରା ଟାଉନ୍ ପରିକ୍ରମା କରି କରି ଆସିକରି ମଣ୍ଡିରେ ଆମେ ସଭା କରୁଛୁ।
ଇ ଆଦିବାସୀ ଦିବସ କେନ୍ଥି ଲାଗି ପାଳନ କରାଯାଇସି, ସେ ଭିତରେ?
ଆମର ଆଦିବାସୀ ଦିବସ ହେଲା ପାଳନ କରବାର କାରଣ ହେଲା ସାରା ପୃଥିବୀରେ ଆମର ଆଦିବାସୀ ସମସ୍ତେ ସବୁ ଜାତିର କେନ୍ତା କରି ଏକଜୁଟ ହେଇକରି ସମସ୍ତେ ରହେମା, କୌଣସି ଅସୁବିଧା ହେଲେ ସମସ୍ତେ ଏକ ହେଇକରି ଲଢ଼ମା ବୋଲିକରି ଆମେ ଆଦିବାସୀ ଦିବସ ପାଳନ କରୁଛୁ। ଆର୍ ଯେତେ ଆମର ପାରମ୍ପରିକ ରୀତିନୀତି ସମସ୍ତେ ଏବେ ଏଇ ଯୁଗର ଲୋକ ଭୁଲି ଯାଉଛନ୍, ସମସ୍ତେ କେନ୍ତା କରି ସେଟା ଜାଣମେ ବୋଲି ପ୍ରଚାର ପ୍ରସାର କର୍ମା ବୋଲିକରି ଆମେ ପାଳନ କରୁଛୁ।
ଆପଣଙ୍କ ପରିଚୟ ସାର୍?
ଆମ
ଆପଣଙ୍କ ପରିଚୟ ସାର୍?
ହେମନ୍ତ ମାଝୀ, ଆଦିବାସୀ ସଂଘ ସଭାପତି।
ଡିମାଣ୍ଡ ଦେଇଥିଲୁ ଆଉ ଆଦିବାସୀ ସଂଘ।
ଆଜି ଯେନ୍ ଅଗଷ୍ଟ 9ରେ ଆଦିବାସୀ ଯେନ୍ ଦିବସ ପାଳନ ହଉଛେ, ସେ ଉପରେ ଟିକେ ଆପଣ ପ୍ରକୃତି କାଣା କାଣା ରଖୁଛନ୍?
13ଟା ବ୍ଲକରେ 10 10 ଜାଗା ଦିଆଯାଉ।
ଆଦିବାସୀ
ସରକାରଙ୍କ ତରଫରୁ
ଜିଲ୍ଲା
ଇ ଦେଶ ଆମର, ଭୂମି ଆମର, ସବୁ କିଛି ଆମର।
ଆଜି ଆଦିବାସୀ ମାଧ୍ୟମରେ କୋକସରାରେ ଆଜି
କିନ୍ତୁ ଆଜି ଆମେ ସୁଖବାସୀ। ସରକାରকে ଡିମାଣ୍ଡ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଆମକୁ ଗୃହ ଯୋଗାଇ ଦିଆଯାଉ, ଯେମିତିକି ଆଗାମୀ ଦିନରେ ଆମେ 2025ରେ ନିଜସ୍ୱ ଗୃହରେ ଆଦିବାସୀ ଦିବସ ପାଳନ କରୁ।
ନିଶ୍ଚିତ ଭାବେ ଏଇଟା ଗୋଟେ କୋକସରା ପାଇଁ ବହୁତ ଗୌରବର ଯେ ଆମ ଏ ଅଞ୍ଚଳର ଯେତେ ବି ଆଦିବାସୀ ସମସ୍ତେ ଆମର ଆଦିବାସୀ ଦିବସରେ ଉପସ୍ଥିତ ଅଛନ୍ତି। ଆଉ ଆମେ ସରକାରକେ ଗୋଟେ ନିମନ୍ତ୍ରଣ କରୁଛୁ ଯେ ବିଶ୍ୱ ଆଦିବାସୀ ଦିବସରେ ସେ ଛୁଟି ଘୋଷଣା କରିବା କଥା।
ଠିକ ଅଛି ସାର୍। ଆଉ ଯେହେତୁ ସମୟ ବଢ଼ି ଚାଲିଛି, ଅନେକ କଥା ନୁହେଁ।
ଆଉ ଆଦିବାସୀ ଯେନ୍ ସମସ୍ୟା ତିଆରି ସେ ସମସ୍ୟା ଗୋଟେ ଦୃଷ୍ଟି ଆକର୍ଷଣ କରିବା କଥା, ତାର ସମସ୍ୟାର ସମାଧାନ କେନ୍ତା ହେଇପାରବା ସେଟାକେ ସେ ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ
ସମସ୍ତଙ୍କୁ ନିବେଦନ, କଳାହାଣ୍ଡି ଜିଲ୍ଲା ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ହିସାବରେ କହୁଛେ, ଯେହେତୁ ସମୟ ବଢ଼ି ଯାଉଛି, ଆଉ ସବୁ କଥାକୁ ସମୟ ନେଇ ହୁଏ, ଆମେ କିଛି ବକ୍ତାମାନେ
ଗ୍ରାଉଣ୍ଡ ଜିରୋ
ସେ ଅନୁକରଣ କରିକିନା ଗୋଟେ ତାର ବିଧି ବ୍ୟବସ୍ଥା କରିବା କଥା।
ନିବେଦନ କର୍ମ ବକ୍ତବ୍ୟ ପ୍ରଦାନ କରିବା ଲାଗି।
ଯେହେତୁ ଆଦିବାସୀ ସବୁବେଳେ ଅବହେଳିତ ହେଇକରି ରହୁଛେ, ତ ଆଦିବାସୀ ଜାତିର ଲୋକ ସବୁବେଳେ ଗୋଟେ ଉପାନ୍ତ ଅଞ୍ଚଳରେ ବସବାସ କରିକିନା ସବୁବେଳେ ଜୀବନଶୈଳୀଟା ଗୋଟେ ଏତେ ନିମ୍ନମାନର ରହୁଛେ, ତାକେ ସେ ଦୃଷ୍ଟିରେ ରଖିକିନା ସେ ଯଦି ଏଟାକେ ତତ୍ପରତା ନେଇ ଦେଖେଇବେ, ନିଶ୍ଚିତ ଭାବେ ଆଦିବାସୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତିର ସମୟ ଆସିବ।
ତ ଆପଣମାନେ କୌଣସି ଲୋକ ମନଦୁଃଖ ନାଇଁ କରବାର ଅଛି। ଯେହେତୁ ସମୟ ଧରି ଆମେ ତାଡ଼ଦି କରି ଚାଲମା। ଆମେ କାଲି ସମସ୍ତଙ୍କୁ, ସମସ୍ତ ବ୍ଲକ ସଭାପତି, ସମସ୍ତ କାର୍ଯ୍ୟକ୍ରମ ନିବେଦନ କରିଥିଲୁ ଯେ ଆମେ 10ରୁ 11 ବଜେ ଭିତରେ ଆମର ର୍ୟାଲି ଆରମ୍ଭ ହେବା, 12 ବଜେ ଆମେ ଯଦି ପହଞ୍ଚିଯିମା ସଭାସ୍ଥଳରେ ବୋଇଲେ ଆମେ ଠିକ୍ ମୁଭମେଣ୍ଟରେ ଆମେ ଆମର କାର୍ଯ୍ୟ ସରେଇ ପାରମା ବୋଲିକିରି।
ତ ସେ ସମୟ ଆସିବା ପୂର୍ବରୁ ସରକାର ସଚେତନ ହେବା କଥା, ଯେନ୍ତାକି ଆଦିବାସୀମାନଙ୍କର ଭିତରେ ବିଦ୍ରୋହର ବର୍ଣ୍ଣି ନିଆଁ ଯେ ଭଳିଆ ନି ଜଲବା, ସେଥିର୍ଲାଗି ସଚେତନ ହେବା କଥା ବୋଲିକରି ଆଜିର ଏଇ ବିଶ୍ୱ ଆଦିବାସୀ ଦିବସରେ ସମସ୍ତ ଆଦିବାସୀ ଆଲୋଚନା ସମାଲୋଚନା କରିବାରେ ଭାଗ ନେଇଛନ୍ତି।
କିନ୍ତୁ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଟିକେ ଲେଟ୍ରେ ଆଇବା ଲାଗି ଆମର ଲେଟ୍ରେ ପ୍ରୋଗ୍ରାମ ଆରମ୍ଭ ହେଲା। ସେଥିଲାଗି ଆମେ ସମସ୍ତଙ୍କୁ କ୍ଷମା ମାଗି ନେଉଛୁ ଯେ ପ୍ରୋଗ୍ରାମ ଲେଟ୍ ହେଲେ।